ଗୋପୀ କହନ୍ତି ଆଗେ ବଢ଼ି, ଯଶୋଦା ପାଦ ତଳେ ପଡ଼ି, ଜୀବିକା ବୁଡ଼ିଲା ଆମ୍ଭର, ବାଛୁରୀ ନେଲେ ତ କୁମର, ଘରେ ନଥାଉ ଯେତେବେଳେ, ଚୋରି କରଇ ଅବହେଳେ, ଶିକା ଦଉଡ଼ି କାଟି ଦେଇ, ଲବଣୀ କାନ୍ଥେ ଲିପୁଥାଇ। ନଟଖଟିଆ କଲିଆ କାହ୍ନୁଙ୍କର ଲୀଳା ଖେଳାନେ ତାଙ୍କର ପ୍ରେମ ନେ ମାତିଛନ୍ ଗୋପପୁରବାସୀ। ଗୋପପୁରବାସୀଙ୍କୁ ସବୁଆଡ଼େ କୃଷ୍ଣମୟ ଦେଖାଯାଉଛେ। ଯେନ୍ ଆଡ଼େ ଦେଖିଲେ ତାଙ୍କୁ କୃଷ୍ଣ ଦିଶୁଛନ୍। ଗୋପପୁରର ସଭେ ଜନେ ଜନେ ଗୋପାଲ ଆର୍ ଗୋପୀ ପାଲଟିଛନ୍। ତ କୃଷ୍ଣ ବଳରାମ ଦୁଇ ଭାଇଙ୍କୁ ପାଇକରି ସେମାନଙ୍କର ମନର ଭାବନା କାଣା ତାଙ୍କର ଠାନୁ ଶୁଣମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ସାଧାରଣ ବାଳକ ସମ୍ମୁଖରେ ମୋର ନେତ୍ର ଯୁଗଳ ଯେ ଆଜି ଏଠାରେ ଦୃଶ୍ୟମାନ ହେଇଛି। ଆରେ, ମୁଁ ବି ଦେଖିପାରୁଛି ରଙ୍ଗ ବିରଙ୍ଗ ଦୁନିଆକୁ। ମୋ ଜୀବନର କାଳିମା ଆଜି ଅନ୍ତର ହୋଇଛି ପ୍ରଭୁ, ସାକ୍ଷାତ ଦେଖିପାରୁଛି ତୁମ ସେଇ।
କୃଷ୍ଣଙ୍କର ପ୍ରେମ ନେ ପଡ଼ିଛନ୍ ଗୋପପୁରବାସୀ। କଥା ଲାଗମା ତାଙ୍କର ସାଙ୍ଗେ ଯେ କୃଷ୍ଣ ବଳରାମକୁ ପାଇକିରି ତାଙ୍କର ମନ ଭିତରେ କେନ୍ତା ଭାବନା ରହିଛେ।
ଗୋପାଳ ପୁଅମାନଙ୍କୁ କଲି ଖୁଆଲୁ, ସବରୀକୁ ଖୁଆଲୁ, ସମକୁ ଖୁଆଲୁ। ସବରୀ ଆସିଲେ ଫେର ପ୍ରସାଦ ବାଣ୍ଟି କରି ସବୁ ଧର ଖୁଆ କରି କିଏ କାକରା କରିଥିଲୁ, କିଏ ବୁରୋ କରିଥିଲୁ, କିଏ ଅଙ୍ଗୁର, ସେଉ, କଦଳୀ ସବୁ ଆଣିଥିଲୁ। ଆରୁ ଆଜିରକା କୃଷ୍ଣ ମହାପ୍ରଭୁକୁ ଖୁଆଲୁ, ଗୋପାଳ ପୁଅକୁ ଖୁଆଲୁ।
ହଁ,
ତାପରେ ସବରୀ ଫେର ଆସିକରି କଲି ଖୁଆଲା ଗୋପାଳ ପୁଅକୁ। ଏତ୍କି କଥା କହିଲି।
ଆପଣ କହିବେ ଯେ ଇ ଗାଁରେ ସବୁବେଲେ ଆମେ ଦେଖସୁଁ ଯେ ଯେନ୍ତା ସେ ମାନେ ପୁରାଣରେ ବର୍ଣ୍ଣନା ରହିଛେ ଯେ ଗୋପପୁର କେ ନେଇକିରି ଯାହା ବି ସେଟା ଇନ ଦେଖବାର୍ କେ ମିଲସି, ବିଲକୁଲ ସେ ଦ୍ୱାପର ଯୁଗର ବାଗିର।
ଘୋଲିପାଲିର ଗୋଟିଏ ଛୁଆ ହଜି ଯାଇଛି, ଯାହା ପାଖରେ ଅଛି ଏଇ ପେଣ୍ଡାଲକୁ ଆଣିଦିଅନ୍ତୁ।
ତ କୃଷ୍ଣ ବଳରାମ ଆପଣଙ୍କର ଇନର ଗାଁର କାଣା କହିବେ, ମାନେ ଇ ଯେନ୍ ଏତ୍କି ଦିନ ଆପଣଙ୍କୁ କେନ୍ତା ଲାଗ୍ସି?
ଘୋଲିପାଲିର ଗୋଟିଏ ଛୁଆ ହଜି ଯାଇଛି, ଯାହା ପାଖରେ ଅଛି ଏଇ ପେଣ୍ଡାଲକୁ ଆଣିଦିଅନ୍ତୁ।
ପୁରା ଘରେ ଘରେ ମାନେ ସଜା ହେଇଥିସି ଘରଟା ବହୁତ ସୁନ୍ଦର, ତାପରେ କୃଷ୍ଣ ବଳରାମଙ୍କ ଲୀଳା ଖେଳା ଦେଖବାର୍ କେ ମିଲସି, କାଣା କହିବେ?
ତାଙ୍କର ବାପା ଏଠି ଅଛନ୍ତି। ଗୋଟିଏ ଝିଅ ଛୁଆ ହଜି ଯାଇଛି ଘୋଲିପାଲିର,
ଆମ ଗୋପପୁରରେ ଯେନ୍ ପୁରାଣରେ ଯାହା ଅଛି ସେଇ ଜିନିଷଟା ସତେ ମାନେ ଆମକୁ ଗୋପପୁରରେ ଯାହା ହଉଛି ଏ କୃଷ୍ଣ ଲୀଳାଟା ସେ ଜିନିଷ ଆମକୁ ଦେଖବାର୍କେ ମିଲୁଛେ।
ଯାହା ପାଖରେ ଅଛି ସେ ଛୁଆ 6 ବର୍ଷର ଛୁଆ।
ଆଉ କୃଷ୍ଣ ବଳରାମ ଗୋପାଳ ପୁଅମାନେ ସମସ୍ତେ ଆମ ଗୋପପୁରରେ ଏଇ ବୃନ୍ଦାବନରେ ନାଚ ଗୀତ କରୁଛନ୍। ଆଉ ଆଜିକା ଯାହା ହେଇଥିଲା ଆଜି ଆମ ବ୍ରାହ୍ମଣୀମାନେ ଯାହା ଅଛୁ ଖେଚେଡ଼ି ଭୋଗ, କାକରା ପିଠା, ମିଠା, ଅନ୍ନ ଇତ୍ୟାଦି, ବୁର, ସେଓ, କଦଳୀ ଯାହା କିଛି ସେ ସବୁ ଆଣି ଆମେ ସବୁ ବ୍ରାହ୍ମଣୀମାନେ ଶ୍ରୀକୃଷ୍ଣଙ୍କୁ ପାଇ ସେଇ ଜାଗାରେ ଆମେ ପୂଜା ପାଠ କରି ଆଉ ତାଙ୍କୁ ଆମେ ଉତ୍ସାହିତ କରି ସେଇ ଜିନିଷ ମାନେ ଦେସୁ। ଆଉ ସେଇ ଜିନିଷ ଦେଇ କୃଷ୍ଣ ଭଗବାନଙ୍କୁ ଯେତେ ଖୁସି ଆଦର କରସୁଁ ସେଇଟା ଆମକୁ ବହୁତ ଖୁସି ଲାଗ୍ସି ବ୍ରାହ୍ମଣ।
ଇ ଯେନ୍ ଅମ୍ବାପାଲି ଗାଁଟା ଗୋପପୁର ହେଇଛେ, ମାନେ ସମସ୍ତେ ଜଣେ ଜଣେ ଗୋପପୁରବାସୀ ଇହାଦେ, ଆର୍ ଆପଣମାନେ ସମସ୍ତେ ମାନେ ସେ ଆଘର ବାଗିରେକା କୃଷ୍ଣଙ୍କୁ ଆଜି ଯେନ୍ତା ଆମର ପୁରାଣ ବର୍ଣ୍ଣିତ ଅଛେ ସେ ଅନୁସାରେ କଥାବସ୍ତୁକେ ନେଇକିରି ଆଜି ଆସିକିରି ଆପଣ ସମସ୍ତେ କୋଳି ଖୁଆଇଛନ୍ ଗୋପାଳମାନଙ୍କୁ, ଶ୍ରୀକୃଷ୍ଣଙ୍କୁ, ବଳରାମକୁ, କାଣା କହିବେ, କେନ୍ତା ଲାଗ୍ସି? ମାନେ ଇ ଯେନ୍ ପୁରା ଅଭିନୟ କରାଯାଏସି କେନ୍ତା ଆପଣଙ୍କର ମାନେ ଗୋପପୁରର ଲୋକ ହିସାବେ, ଅମ୍ବାପାଲି ବାସିନ୍ଦା ଗୋପପୁରବାସୀ ଇହାଦେ 11 ଦିନ କାଣା କହିବେ?
ଆମେ ଗୋପୁରବାସୀ ଇ 11 ଦିନ ଯେନ୍ ଯାତ୍ରା ହେସି ଲାଗ୍ସି କି ଆମେ ସଥେ ଦ୍ୱାପର ଯୁଗକେ ପଲେଇ ଆଇଲୁନ।
ଆର୍ ଆମେ ଗୋପୁରବାସୀ ଜଣେ ଜଣେ ଗୋପାଳ ଗୋପୀ ଆଉ ଗୋପାଳ ବାଳକରେ ପରିଣତ ହେଇଯାଏସୁଁ। ଆର୍ ସମକୁ ଦେଖି ଦେଖି ତାମାନେ ଆମକୁ ଲାଗ୍ସି କି ସତେ ଆମେ ସେ ଦ୍ୱାପର ଯୁଗକେ, ଦ୍ୱାରିକାକେ, ଗୋପକେ, ବୃନ୍ଦାବନକେ ପଲିଗଲା ବି ଲାଗ୍ସି ଆମକୁ।
ଶ୍ରୀକୃଷ୍ଣ ବଳରାମକୁ ପାଇକିରି କେନ୍ତା ଅନୁଭବ କାଣା?
ଶ୍ରୀକୃଷ୍ଣ ବଳରାମକୁ ପାଇକରି ଆମକୁ ବହୁତ ଖୁସି ଲାଗ୍ସି, ଆନନ୍ଦ ଲାଗ୍ସି, ଆର୍ ଆମେ ତାଙ୍କର ପ୍ରେମରେ ବିହଳିତ ହେଇପଡ଼୍ସୁଁ।
ହଁ, ଯେ ଅକ୍ରୁର ଆସିଲେ ନ ଡର ଲାଗଲା ନ କିନି ନେଇଯିବେ ବୋଲି?
ଆଉ ସତେ ଆମର ଅସୁବିଧା ସବୁ ପୂରଣ ହେସି।
ଯେତେବେଲେ ଅକୁର ଆସିଗଲେନ, ଆମର କଲଜା କାନ୍ଦି ଗଲାନ, ଆମକୁ ଭଗବାନ ସତେ ଛାଡ଼ିକରି ପଲେଇ ଯିବେ ବାଗି ଲାଗଲାନ।
ଯେ ମାନେ ଧର୍ମର ସ୍ଥାପନା ଲାଗି ମହାପ୍ରଭୁ ତ ଯିବେ ଏକା।
ହଁ, ସେ ତ ଯିବେ ନିଶ୍ଚୟ, ଆମେ ଆର୍ ରଖିପାରମୁ କେ? ଭଗବାନ ଯେହେତୁ ଜନ୍ମ ହେଇଛନ୍ ଶତ୍ରୁ ବିନାଶନ ଲାଗି ବୋଲି, ଆର୍ ଆମେ ତ ରଖି ନାଇଁ ପାରୁନା, ସେ ଯିବେ ଶତ୍ରୁକେ ବିନାଶ କରି।
ହଁ, ବୋଇଲେ ଆଜି କାଣା କଲେ?
ଆଜି ତ ତାମାନେ 75 ବର୍ଷର ଧନୁଯାତ୍ରାର ଅଷ୍ଟମ ଦିବସ ଆଇ ଅଙ୍କୁରାଗମନ ଏ, ତାମାନେ ଶବରୀଙ୍କର କୋଲିଖିଆ ଆଉ ଆମର ବ୍ରାହ୍ମଣୀ ଭୋଜନ ଥିଲା।
ବ୍ରାହ୍ମଣୀ ଭୋଜନ ନା ଗୋଲକ ବିହାରୀ ମହାପ୍ରଭୁଙ୍କୁ କାଣା କାଣା ଖୁଆଲେ?
ଯେତେବେଲେ ଭଗବାନ ଭୁକେ ହେଇଯାଏସନ୍, ତାମାନେ ଖୁଜସନ୍ କି ତାମାନେ ବୃନ୍ଦାବନ ଆମକୁ କିଏ ଖାଇବାର୍ କେ ଦେବା ବୋଲି। ତ ସେମାନେ ଦେଖସନ୍ ଯେ ଆମେ ବ୍ରାହ୍ମଣୀ ମାନେ ଯଜ୍ଞ କରୁଥିସୁଁ ବୋଲେ ସେ ଆଏସନ୍ ଆମକୁ ଆର୍ କହେସନ୍ କି ବ୍ରାହ୍ମଣୀ ମାନେ ମୋତେ କିଛି ଭୋଜନ ଦିଅ, ଆମକୁ ଭୋଗ କଲାନ ବୋଲସନ୍। ତ ଆମେ ସମସ୍ତେ ବ୍ରାହ୍ମଣୀ ମାନେ ଆସିକରି ତାଙ୍କୁ ଅନ୍ନ ଭୋଗ, ପିଠା ପଣା, ମିଠା, କାକରା ଭୋଗ ସବୁ ତାଙ୍କୁ ଖୁଆସୁଁ, ପୂଜା ପାଠ କରସୁଁ, ଆଲତି ଦେସୁଁ ଆର୍ ଭଗବାନଙ୍କର ପ୍ରେମରେ ବୁଡ଼ି ଯାଏସୁଁ।
ଗୋପୁରେ ତ ଶ୍ରୀକୃଷ୍ଣଙ୍କର ନଟଖଟିଆ କଲିଆ କାହ୍ନୁଙ୍କର ଲୀଳା ଖେଳା ଚାଲିଛେ ଏକା।
ଚାଲିছে।
ଆପଣମାନେ ସମସ୍ତେ ଜଣେ ଜଣେ ଗୋପୀ ପାଲଟିଛନ୍, କୃଷ୍ଣ ପ୍ରେମରେ ଇହାଦେ ମାତିଛନ୍ ଗୋପୁରବାସୀ, କାଣା କହିବେ?
ହଁ, ମାତିଛେ। ହଁ, ଆମେ ତାର୍ ମାନେ ଯେତେ ଅଛୁ ଗୋପାଳ, ଗୋପିନୀ, ବ୍ରାହ୍ମଣୀ, ଯାହା କିଛି ଲତା ବୃକ୍ଷ ଗଛ ପତ୍ର ସବେ ଇହାଦେ କୃଷ୍ଣମୟ।
ହଁ,
ଶଙ୍କିର ଆତ୍ମା ଖାଲି କୃଷ୍ଣ ଦିଶୁଛନ୍, ଆଉ କେହି ନାହିଁ।
ଖାଲି କୃଷ୍ଣ ଦିଶୁଛନ୍।
ଯାହିଁ ଗଲେ ଆମେ କୃଷ୍ଣ। ଆମର୍ କୃଷ୍ଣ କାଲ୍କେ ଯେତେବେଲେ ଯିବେ, ଯାହା ଥିବେ ସବେ ବି ଝାଉଁଲି ଯିବେ, ଗଛ ପତର ବି କାନ୍ଦି ଯିବା।
ଆଜ କୃଷ୍ଣଙ୍କୁ କୋଳି ଖୁଆଲେ।
ଆଜି ଆଗରୁ ଆଜି ହେଇଛେ ଆମର୍ ଅନ୍ଧ ଚକ୍ଷୁଦାନ, ତାରପରେ ହେଲା ଶଙ୍ଖଚୂଳ ଉଦ୍ଧାର, ଉଦ୍ଧାର ହେବା ବୋଧ ନାଇଁ ହୁଏ ଉଦ୍ଧାର। ତାରପରେ ହେଲା ଆମର ବ୍ରାହ୍ମଣୀ ମାନଙ୍କର ଅନ୍ନ ଖୁଆ। ଆମର୍ ସ୍ୱାମୀ ମାନେ ଯଜ୍ଞ କରୁଥିଲେ, ସେମାନଙ୍କର ନିକେ ମହାପ୍ରଭୁ ମାଗିଗଲେ ଯଜ୍ଞ ଯେ ସେ ଜମା ନାଇଁ ଦେଲେ, ସେ ଯଜ୍ଞରେ ବ୍ୟସ୍ତ ଅଛନ୍, ସେ କେନ ଦେବେ। ବେଲେ ଆମେ ଆମର୍ ନିକେ ଗଲେ ମଧୁମଙ୍ଗଳ ଆର୍ ସୁଦାମା କରି ଗଲେ। ବେଲେ ଆମେ ବ୍ରାହ୍ମଣୀ ମାନଙ୍କୁ କହିଲେ ଯେତେବେଲେ ଆମେ ସବେ ବାହାରିକିରି ଆସିଲୁ, ବେଲେ ଆମକୁ ବ୍ରାହ୍ମଣ ମାନେ ଛେକିଲେ ଯେ ଆମେ ବୋଇଲୁ କିନି ଆମକୁ ଟିକେ ଛାଡ଼ି ଦିଅ, ଆର୍ ତୁମକୁ ବହୁତ ଆମେ ବିନୟ କରୁଛୁ, ଆର୍ ଆମକୁ ଛାଡ଼ି ଦିଅ ଯେ ଆମର୍ କୃଷ୍ଣ ଭୁକେ ହେଲେନ ବୃନ୍ଦାବନେ ଅଛନ୍, ଆରୁ ଆମେ ତାହାକୁ ଟିକେ ଖୋଇକିରି ଇହାଦେ ଆଇମୁ, ଆର୍ ଫେର୍ ଆମର୍ ସ୍ୱାମୀମାନଙ୍କର ସାଙ୍ଗେ ଆମେ ଯଜ୍ଞରେ ଯୋଗଦାନ ଦେମୁ। ହେଲା।
କୃଷ୍ଣ ମହାପ୍ରଭୁଙ୍କ ଲାଗି ଦୁଇ ପଦ।
ବାଘ ମାତିଲା ଲୋ ନିକୁଞ୍ଜ ବନର, ବିରହୀ ହୋଇଛି ବାଘ ନ ପାଇଆର। ବାଘ ମାତିଲା ଲୋ ନିକୁଞ୍ଜ ବନର, ବିରହୀ ହୋଇଛି ବାଘ ନ ପାଇ ଆହାର। ଯେ ଜୀବ ଯମୁନା ଜଲେ ଜାତି ତାର ନାହିଁ, ଖାକ କରି ବହି ବାଘ ନିକୁଞ୍ଜେ ପଶଇ। ବାଘ ମାତିଲା ଲୋ ନିକୁଞ୍ଜ ବନର, ବାଘ୍ର ନକ୍ର ଚନ୍ଦ୍ର ଜ୍ୟୋତି ବିକଚ କରିଆ। ଯେ ଜୀବ ଯମୁନା ଜଲେ ବିଦାରଇଆ, ବାଘ ମାତିଲା ଲୋ ନିକୁଞ୍ଜ ବନର। ଅପୂର୍ବ ସୁନ୍ଦର ବାଘ ଦେହ ଯାକ କଳା, କପାଲେ ଚନ୍ଦନ ବିନ୍ଦୁ ଆଖି ଚକା ଡୋଳା। ବାଘ ମାତିଲା ଲୋ ନିକୁଞ୍ଜ ବନର।
ଚିହ୍ନିଛି ଚିହ୍ନିଛି ତାକୁ ଲବଣୀ ଖିଆ ଚୋରକୁ, ଘର ଘର ବୁଢ଼ା ସେ ତ ଘଉଡ଼ାଇ ଦିଅ ଗୋ, ପଚାର ପଚାର ସଖୀ ପଚାର ସେ କିଏ ଗୋ।
ଗୋପୁରନେ କିଏ ସେ ବୋଲିକରି ଯେତେବେଲେ ପ୍ରଶ୍ନ ଆଇସି, ତାର ଗୁଟେ ନ ଉତ୍ତର, ସେଟା ହଉଛନ୍ ସ୍ୱୟଂ ନାରାୟଣ ଶ୍ରୀକୃଷ୍ଣ। ବରଗଡ଼ ଧନୁଯାତ୍ରା ବେଲକେ ଇ ଯେନ୍ ଅମ୍ବାପାଲି ଗାଁ ଗୋପୁର ହେଇଥିସି, ଆର୍ ଇ ଗାଁକେ ଦେଖିଲେ ସେ ଅନୁଭବଟା ଆସିଥିସି। ପୁରାଣ ବର୍ଣ୍ଣିତ ଯେନ୍ ଗୋପୁରର କଥା ସେଟା ଦେଖବାର୍କେ ମିଲିଥିସି। ପୁରା ଗାଁର ପରିବେଶ, ସମସ୍ତେ ଜଣେ ଜଣେ ଗୋପାଲ ଆର୍ ଗୋପୀ ହେଇଥିସନ୍। ସମସ୍ତେ ଯେନ୍ମାନେ ଚରିତ୍ରରେ ଅଭିନୟ କରୁଥିସନ୍ ତାକେ ପୁରା ଜୀବନ୍ତ କରିଥିସନ୍। ଆଉ ଇତାର ପୁରା ପରିବେଶଟା ଯଦି ଗୋଟେ ଭକ୍ତିମୟ ପରିବେଶ ଦେଖବାର୍କେ, ଗୋଟେ କୃଷ୍ଣମୟ ପରିବେଶ ଦେଖବାର୍କେ ମିଲିଥିସି। ସମସ୍ତଙ୍କର ମନେ କୃଷ୍ଣ ବଳରାମକୁ ପାଇକିରି ବହୁତ ଉସତ ଉସ୍ନାକି ଥିସି। କେନେ ନା କେନେ ଶୁଣୁଥିଲେ ପ୍ରତିକ୍ରିୟା ଯେ ଅକ୍ରୁର ଯେହେତୁ ଆସିଲେନ, କୃଷ୍ଣ ବଳରାମକୁ ନେଇଯିବେ ବୋଲି ତାଙ୍କର ମନ ଭିତରେ ଡର ବି ରହିଛେ। କିନ୍ତୁ ସେ ଭିତରେ କଲିଆ କାହ୍ନୁଙ୍କର ଲୀଳା ଖେଲାନେ ସଭେ ତାଙ୍କର ପ୍ରେମନେ ବୁଡ଼ି ରହିଛନ୍, ସମସ୍ତଙ୍କୁ କୃଷ୍ଣ ଦିଶୁଛନ୍। ଜୁହାର।